ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ 22 ମୌଜାସ୍ଥିତ ମଇନ୍ଦିପୁରରେ ଜନାର୍ଦ୍ଦନ ଶିଶୁ ଉଦ୍ୟାନ ଓ ପାଠାଗାର ଆନୁକୂଲ୍ୟରେ 3 ଦିନ ଧରି ଚାଲିଥିବା ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ଶ୍ରୀ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ ଜେନା, ସ୍ଥାନୀୟ ତହସିଲଦାର ପ୍ରମୁଖ ଯୋଗଦେଇ ଆମ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ରଜ ପର୍ବକୁ ଉଜ୍ଜୀବିତ ରଖିବା ପାଇଁ ଜାରି ରହିଥିବା ପ୍ରୟାସକୁ ସ୍ୱାଗତ କରିଥିଲେ।
ରଜ ମହୋତ୍ସବ ମାଧ୍ୟମରେ ଆମ ଧର୍ମର, ଆମର ସଂସ୍କୃତି ଏବଂ ଆମ ପରମ୍ପରା, ଓଡ଼ିଶାର ଐତିହ୍ୟକୁ ସେ ବଜାୟ ରଖିବା ପାଇଁ ସେମାନେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ବିଶେଷ କରି ଏ ଅନୁଷ୍ଠାନର ପ୍ରତ୍ୟେକ କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଦେବି। ସେ ଏଭଳି ଭାବରେ କାର୍ଯ୍ୟକ୍ରମ କରନ୍ତୁ।
ଆଉ ସେଠି ଜାଣି ଖୁସି ହେଲି, ଏତେ ବଡ଼ ରଜ ପ୍ରୋଗ୍ରାମ, ରଜ ମହୋତ୍ସବ, ଏତେ ବଡ଼ ଲୋକ ଜନସମାଗମ ହେଇଛି। ଏ ଭାଇଚାରାର ପର୍ବ ରଜ ପର୍ବ ଏକ କୃଷିଭିତ୍ତିକ ପର୍ବ। ଏଭଳି ରଜରେ ଆହୁରି ଉନ୍ନତି କରନ୍ତୁ, ଏ ଗାଁ ଆହୁରି ଉନ୍ନତି ଯାଉ ଆଉ ସମସ୍ତେ ଏଠି ରଜ ମହୋତ୍ସବ ଉପଭୋଗ କରନ୍ତୁ।
ସହର ଅପେକ୍ଷା ଗାଁରେ ଏହି କୃଷିଭିତ୍ତିକ ରଜପର୍ବ ପାଳନ କରାଯିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜକ ଡାକ୍ତର ଶୁଭ କୁମାରଙ୍କ ଏଭଳି ନିଆରା ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯିବା ସହିତ କିଭଳି ଭାବରେ ଗାଁର ଉନ୍ନତି ଓ ପାଠାଗାରର ଉନ୍ନତି କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ସେମାନଙ୍କୁ ଅତିଥି କହିବା ମୋ ପାଇଁ ଭୁଲ ହେବ।
ଆସନ୍ତୁ, ଆମ ପର୍ବକୁ ଆମେ ପାଳିବା। ନୂଆବର୍ଷ ପାଳୁଛେ, ଇଂରାଜୀ ନବବର୍ଷ ପାଳୁଛେ, ବଡ଼ଦିନ ପାଳୁଛେ, କିନ୍ତୁ ମୋ ପର୍ବକୁ ପାଳିବାକୁ କାହିଁକି ପଛଘୁଞ୍ଚା ଦେବା? ଆସନ୍ତୁ ସମସ୍ତେ ଆମ ପର୍ବକୁ ଆମେ ପାଳିବା।
ଆଜିକାଲି ଯୁଗରେ ଯେଉଁଟା ପରମ୍ପରା ଲୁପ୍ତ ହେଇଯାଉଛି, ତାକୁ ସେମାନେ ଉଜ୍ଜୀବିତ କରିଛନ୍ତି। ଏଇଟା ଆଗାମୀ ଭବିଷ୍ୟତ ପାଇଁ ଏଇଟା ଉଦାହରଣ ରହିବ। ସବୁ ପିଲାମାନେ ଜାଣିବେ। ଆମେ ସହରରେ ଆସ୍ତେ ଆସ୍ତେ ସବୁ ଲୋକ ଭୁଲିଗଲେ ରଜ କ'ଣ, ପୂର୍ଣ୍ଣମୀ କ'ଣ, ପର୍ବପର୍ବାଣୀ କ'ଣ, ସବୁ ଭୁଲିଗଲେଣି। ସେଇଟାକୁ ବର୍ତ୍ତମାନ ବଜାୟ ରଖିବା, ଏକତ୍ରିତ କରିବା, ଗାଁର ୟୁନିଟ୍ ରଖିବା, ଲୋକଙ୍କର ସହଯୋଗ ରହିବ ସବୁ କାମରେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।
Satyanarayan Das.
ଯେ ପ୍ରତ୍ୟେକ ବର୍ଷ ଆପଣ ବାଗଲପୁର ରନର ବାଗଲପୁର ଦୟାକରି ଆସିବେ ଉପରକୁ। ଅଛନ୍ତି? ହଁ, ଏ ଜୋରଦାର ତାଳି ହଉ। ଗୋଟେ ମୁଖିଆ ଥାଆନ୍ତି, ଏ କାର୍ଯ୍ୟକ୍ରମର ମୁଖିଆ ମାନେ ଏଠାରେ
ପଦବୀର ମୋର ଏଠି କିଛି କାମ ହିଁ ନାହିଁ।